ନମସ୍କାର, ସ୍ୱାଗତମ। ଦେଖନ୍ତୁ, ଇଏ ଆମର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ରେଡ଼ି ହୋଇଯାଇଛି। କଟା ହେଉଥିବା ଟମାଟୋ, ଅଣ୍ଡା, ସିଝା ଅଣ୍ଡା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଫୁଟଣ, କଞ୍ଚା ଲଙ୍କା କଟା ହେଉଥିବା, ଫ୍ରାଏଡ଼୍ ପିଆଜ, ଅଦା ରସୁଣ ଛେଚା, ଲେମ୍ବୁ, ଲବଙ୍ଗ, ଗୋଟା କଞ୍ଚା ଲଙ୍କା ଏବଂ ଗରମ ମସଲା। ଆଉ ଇଏ ହେଉଛି ଛୋଟ ଛୋଟ କଟା ହେଉଥିବା ପିଆଜ ଏବଂ ଇଏ ପ୍ରାଇମ୍ର କେୱଡ଼ା ୱାଟର, କାଜୁ କିସମିସ୍, ଧନିଆ ପତ୍ର। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ରେସିପିକି ବନେଇବା। ଅଣ୍ଡାକୁ ଫ୍ରାଏ କରିନେବା ଆଗରୁ। ସବୁ ଅଣ୍ଡା ଗୁଡ଼ିକ one by one ପକାନ୍ତୁ। ହାଲକା ହାଲକା ଫ୍ରାଏ କରିନେବା। ଡୋକୁ ଆଡ଼୍ କରିବା ଆଗରେ। ଫ୍ରାଏ କରିନେବା। ଫୁଟଣ ପକାନ୍ତୁ। କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଲବଙ୍ଗକୁ ଆଡ଼୍ କରନ୍ତୁ। କିଛି ଲଙ୍କାକୁ ପକାନ୍ତୁ ଏବଂ ଆମର କଟା ହେଉଥିବା ପିଆଜକୁ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ। ଆମର ଯେଉଁ ଫ୍ରାଏଡ଼୍ ଓନିଅନ୍ ଅଛି, ତାକୁ ମଧ୍ୟ ପକାଇ ଦିଅନ୍ତୁ। ତା ସହିତ ଫ୍ରାଏଡ଼୍ ହେଇଯିବ। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏଥିରେ କିଛି କେୱଡ଼ା ୱାଟରକୁ ଆଡ଼୍ କରନ୍ତୁ ଏବଂ କିଛି ଲେମ୍ବୁର ରସକୁ ପକାନ୍ତୁ। ଏବଂ ଆମର କଟା ହେଉଥିବା ଟମାଟୋକୁ ମଧ୍ୟ ପକାଇ ଦେଉଛୁ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରନ୍ତୁ। କଟା ହେଉଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରନ୍ତୁ। ଲଗଭଗ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଜୁ କିସମିସକୁ ପକାଇ ନେବା ଏବଂ ଆମର ଯେଉଁ ଗରମ ମସଲା ଅଛି, ଗରମ ମସଲାକୁ ପକାଇ ନେବା। ଆମେ ପାଣି ଆଗେ ଦେଇ ନେବା। ଗ୍ରେଭି ବନେଇବା ପାଇଁ ପାଣି ଆମେ କିଛି ଦେଇଦେବା ଏବଂ ମସଲା ସିଝି ସାରିଲା ପରେ ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ ମସଲା ସିଝିବା ପାଇଁ ସମୟ ଦେବା।
ବର୍ତ୍ତମାନ ଆମେ ଧୀରେ ଧୀରେ ଅଣ୍ଡାର ପିସ୍ ଗୁଡ଼ିକ ପକାଇ ନେବା। ବର୍ତ୍ତମାନ ଗ୍ୟାସ୍ ଲଗାଇବା ଏବଂ ପାତ୍ରକୁ ଉପରେ ବସାଇବା। ଆ ଦେହରେ କିଛି ରିଫାଇଣ୍ଡ ଅଏଲ୍, ତେଜପତ୍ର, ଗୋଟି ମସଲା, ବିରିୟାନୀ ଗୋଟି ମସଲା ଆମେ ତା ଦେହରେ ଆଡ଼୍ କରିନେବା। ମଧ୍ୟ କିଛି ପକାଇବା ଏବଂ ସବୁ ବାସ୍ନା ଆସିବା ପାଇଁ ଦେବା, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଧୁଆ ହୋଇଥିବା ଚାଉଳକୁ, ଆମ ବିରିୟାନୀ ଚାଉଳ, ଧୁଆ ହୋଇଥିବା ବିରିୟାନୀ ଚାଉଳ ଆଡ଼୍ କରିବା। କିଛି ଲୁଣ ଆମେ ଆଡ଼୍ କରିବା, 2 ଚାମଚ ଲୁଣ ଏବଂ ପାଣି ଆମେ ଦେଇଦେବା ଭାତଟି ସିଝିବା ପାଇଁ। ଆପଣମାନେ ଦେଖୁଥିବେ, ଇଏ ଭାତ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ତାର ପାଣିଟିକୁ ଛାଣି ଭାତରୁ ଅଲଗା କରିନେବା। ଇଏ ଦେଖନ୍ତୁ, ଆମ ଭାତ 30% ହେବ ଏବଂ ଆଉ ଯାହା 70% ରହିଛି ବିରିୟାନୀର ଲାଷ୍ଟ ଷ୍ଟେପ୍ରେ ହେବ। ତେଣୁ ବର୍ତ୍ତମାନ ଆମେ ଭାତର ପାଣିକୁ ଅଲଗା କରିନେବା। ସବୁତକ ଗ୍ରେଭି ତଳେ ଦେଇ ଦେଇକି ଏବେ ଆମେ ରାଇସ୍କୁ ଆଡ଼୍ କରିନେବା। ଅଣ୍ଡାକୁ ମଧ୍ୟ ଆଡ଼୍ କରିନେବା। ପ୍ରେସର କୁକର ବିରିୟାନୀ ବହୁତ ଅଲଗା ଟାଇପ୍ର ରେସିପି, କିନ୍ତୁ ବହୁତ ସୁନ୍ଦର ପ୍ରେସର କୁକର ବିରିୟାନୀ ବନେ। ଏବେ ଆ ଦେହରେ କିଛି ଧନିଆ ପତ୍ର, ରୋଷ୍ଟେଡ଼ ପିଆଜ। ଆପଣ ଚାହିଁଲେ କଲର୍ ଆଡ଼୍ କରିପାରନ୍ତି, ନ ଆଡ଼୍ କରିପାରନ୍ତି। ମୁଁ କିନ୍ତୁ କଲର୍ ଆଡ଼୍ କରିବି ନାହିଁ। ବର୍ତ୍ତମାନ ଆମେ ପ୍ରେସର କୁକର୍ର ଘୋଡ଼ଣୀ ଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକିଂ କରିବା ଧିମି ଆଞ୍ଚରେ। ହେଇଗଲାଣି ଆମ ବିରିୟାନୀ, ପ୍ଲେଟ୍କୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା। ଦେଖନ୍ତୁ, ଆମର ବିରିୟାନୀ ସୁନ୍ଦର ଭାବେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମ ପ୍ଲେଟ୍କୁ ବର୍ତ୍ତମାନ ଆମର ପ୍ରେସର କୁକର୍ ବିରିୟାନୀ ବାହାରି ଯାଇଛି। ଏବେ ଆମେ ଗାର୍ନିସିଂ ପାଇଁ କିଛି ଲେମ୍ବୁ, ଟମାଟୋ ଏବଂ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ, ସୁନ୍ଦର ଡିଶ୍, ସୁନ୍ଦର ରେସିପି। ଏହିପରି ଭାବେ ଆପଣ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। Thank you so much for watching video, guys. Please like, subscribe, share, also comment. Thank you so much.